ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ଆସିଛି। ଗ୍ରାମୀଣ ଡାକ ସେବକ ବା ପୋଷ୍ଟ ଅଫିସରେ 11,005ଟି ଭାକାନ୍ସି ଆସିଛି ଓଡ଼ିଶା ପାଇଁ। ଯଦି ଆପଣମାନେ ଆଗ୍ରହୀ ଅଛନ୍ତି ଗ୍ରାମୀଣ ଡାକ ସେବକ ବା ପୋଷ୍ଟ ଅଫିସରେ ଜବ୍ ପାଇବା ପାଇଁ, ତେବେ ନିଶ୍ଚିତ ଭାବେ ଭିଡ଼ିଓକୁ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଡିଟେଲ୍ସ ଭାବେ ଆପଣ ଜାଣିପାରିବେ। କାରଣ ଆପଣଙ୍କ ଏଇ 5 ମିନିଟ୍ ସମୟ ଦେଇ ଆପଣଙ୍କ ଭାଗ୍ୟ ବଦଳି ପାରିବେ। ଏଇ ଭିଡ଼ିଓରେ ଆମେ କହିଛୁ କେତେଟା ପୋଷ୍ଟ ଅଛି, କେଉଁମାନେ ଆବେଦନ କରିପାରିବେ, ତା ସହିତ ଲାଷ୍ଟ ଡେଟ୍ କେବେ ଅଛି, ସାଲାରୀ କେତେ ଦେବ, ସବୁକିଛି ଡିଟେଲ୍ସରେ କୁହାଯାଇଛି। କେବଳ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଏଇଭଳି ଜବ୍ ପ୍ରତିଦିନ ପାଇବାକୁ ଚାହୁଁଥିଲେ, ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଟୋଟାଲ୍ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଦେଖନ୍ତୁ, ଡିପାର୍ଟମେଣ୍ଟ କ'ଣ ରହିଛି। ଡିପାର୍ଟମେଣ୍ଟ ରହିଛି ଆମର ନେମ୍ ଅଫ୍ the ପୋଷ୍ଟ ରହିଛି ଗ୍ରାମୀଣ ଡାକ ସେବକ। ଗ୍ରାମୀଣ ଡାକ ସେବକ ପାଇଁ ଭାକାନ୍ସି ଆସିଛି। ଟୋଟାଲ୍ ପୋଷ୍ଟ 11,065 ରହିଛି। ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍, ଆପଣମାନେ ନିହାତି ଭାବେ ଜାଣିଥିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗୁଛି? କେବଳ ଦଶମ ପାସ୍। ଯଦି ଆପଣ ଦଶମ ପାସ୍ଟେ କରିଛନ୍ତି, ଏ ଜବ୍ ପାଇଁ ଆପଣ ଆବେଦନ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କେବଳ ଦଶମ ପାସ୍। ବୟସ କେତେ ମାଗୁଛି? 18ରୁ 27 ବର୍ଷ। ଯଦି ଆପଣଙ୍କର 18 ବର୍ଷ ହେଇଯାଇଛି, ତେବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ ମାଗୁଛି 27 ବର୍ଷ। 27 ବର୍ଷରୁ 27 ବର୍ଷ ପୂର୍ବରୁ ଆପଣ ଜବ୍ ପାଇଁ ଆବେଦନ କରିପାରିବେ। ସାଲାରୀ କେତେ ଦେବ? ସାଲାରୀ ବର୍ତ୍ତମାନ କହିନି କିଛି, କିନ୍ତୁ ଆପଣ ଜବ୍ ପାଇଲା ପରେ ଆଉ କିଛି ଦିନ ପରେ ସାଲାରୀ ଆନାଉନ୍ସ କରାଯିବ। ସିଲେକ୍ସନ୍ କେମିତି କରାଯିବ? କୌଣସି ଏକ୍ଜାମ୍ ନାହିଁ, ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କ ଯେତେ ମାର୍କ ଥିବ, ସେତେ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫି ଦେଖ, ଜେନେରାଲ, OBC, EWS ଏଇ ତିନୋଟି କାଷ୍ଟର ପିଲାମାନଙ୍କ ପାଇଁ 150 ଟଙ୍କା ଲେଖାଏଁ ଆପ୍ଲିକେସନ୍ ଫି ନେଉଛି। ମାନେ ଆପ୍ଲିକେସନ୍ ଯେତେବେଳେ ଦେବେ, ଆପଣଙ୍କୁ ଏଇ ଫିସ୍ଟି ଦେବାକୁ ପଡ଼ିବ। ଏବଂ ଯେଉଁ ରହିଲେ SC ST candidate ମାନେ, SC ST ଜାତି ପିଲାମାନେ, ସେମାନେ 100 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଏହା କେମିତି ଆବେଦନ କରିବେ? Debit card, credit card, net banking, e challan, UPI ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ? ଆପଣ ସାର୍ଟିଫିକେଟ୍ ନେଇକି ଯିବେ, ଆଧାର କାର୍ଡ଼ ନେଇକି ଯିବେ, ପାସପୋର୍ଟ ନେଇକି ଯିବେ। ତା ସହିତ ଆମେ ତଳେ ଲିଙ୍କ୍ ଦେଇଛୁ, ସେ ଲିଙ୍କ୍କୁ କ୍ଲିକ୍ କରି ଆପଣ ନିହାତି ଭାବେ ଚେକ୍ କରିପାରିବେ କ'ଣ କ'ଣ କେମିତି କ'ଣ ଅଛି। ତାପରେ ଆପଣ ଆବେଦନ କରିପାରିବେ। ରହୁଛି, ନମସ୍କାର।